ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ତ ଆସିକି ହେଇଗଲାଣି 10ଟା। ମର୍ଣ୍ଣିଂ ଜଣେଇ ଦେଉଛି, ମର୍ଣ୍ଣିଂ ଜଣେଇ ନାହିଁ। ଆଉ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଭାବୁଛି ଏବେ ମାନେ ଛୋଟ ଛୋଟ ଭିଡ଼ିଓ ପକେଇବି, ମାନେ 4 ମିନିଟ୍, 3 ମିନିଟ୍, 5 ମିନିଟ୍, 6 ମିନିଟ୍ ଇଏ ଭିତରେ ପକେଇବି। ବେଶୀ ଲଙ୍ଗ୍ ଭିଡ଼ିଓ ପକେଇଲା ବେଳକୁ ବୋରିଂ ହେଇଯାଉଛନ୍ତି, ମାନେ ବୋର୍ ହେଇଯାଉଛନ୍ତି, ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। ତ କ'ଣ କହିବି, ଘରେ ତ କେହି ନାହାନ୍ତି, ସବୁ ସ୍କୁଲ ପଳେଇଲେଣି ଖାଇ ପିଇ ନେଇକି। ଆଉ ଏଇନା ସବୁ ରୋଷେଇ ସରିଲାଣି, ଖାଲି ଗୋଟେ ବଢ଼ିଆ ରେସିପି, ମାନେ ଛୋଟ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି, ବସେଇ ଦେଇକି ଆସିଛି। ତ କ'ଣ କହିଲେ, ବିଲାତି ଖଟା ସହିତ ଗୋଟେ ମାନେ ବଡ଼ି ଆଡ଼୍ କରିଛି, ମାନେ ବଡ଼ି ବିଲାତି ଖଟା ସହିତ ବଡ଼ି ହେଲା। ତ ଭଲ ଲାଗେ। ଏଇଠି ଆସି ସେଟା ଶିଖିଲି। ଆଉ ସେଟା ଯେତେ କେତେ ଆମ ମମିଙ୍କର ଶାଶୁ ମାନେ ଜେଜେମା ତାଙ୍କୁ ଶିଖେଇଥିଲେ, ଆଉ ସେଟା ବହୁତ ବଢ଼ିଆ ଲାଗେ, ସିଏ ବି କରିକି ଖାଆନ୍ତି। ଆଉ ମୁଁ ଆସିଲା ପରେ ମୋତେ ମମି ଶିଖେଇଥିଲେ, ଆଉ ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି, ସେଇଟା କେମିତି ଲାଗିବ। ମୋତେ ତ ଭଲ ଲାଗେ ଖାଇବା ପାଇଁ, ତ ଯେଉଁମାନେ ଚଟପଟା ଖାଇବା ପାଇଁ ପସନ୍ଦ କରୁଥିବେ ଆଉ ଏଇ ଭିଡ଼ିଓଟା ତାଙ୍କୁ ସେଇଟା ବେଶୀ ଭଲ ଲାଗିବ। ତ ଲେଟ୍ ନ କରିକି ଚାଲ ଯିବା କେମିତି। ମୁଁ ତ ସବୁ ମାନେ କ'ଣ କହିଲ ଦେଇ ଦେଇ ଆସିଛି, ଯେମିତି ଆମର ଖଟାରେ ଯାହା ପକାଏ, ଫୁଟଣ, ଭୃସୁଙ୍ଗା ପତ୍ର, ତେଜପତ୍ର ପକେଇକି ତାକୁ ବିଲାତି ପକେଇ ଦେଇ ଆସିଛି। ଆଉ ସେଟାରେ ବି ଗୁଡ଼ ଦେଇଛି, ହଁ ମନେ କରିଥିବେ ଗୁଡ଼ ଦେଇଛି ମୁଁ ଏଟାରେ। ଆଉ ଚାଲ ମୁଁ ଆଗେ ଦେଖେଇ ନିଏ କେମିତିକା ରୋଷେଇ କରିଛି। ପହଞ୍ଚିଗଲି ଆସିକି। ଖଟା କେତେ ବଢ଼ିଆ ହେଇଗଲାଣି। ଏଟାରେ ଗୁଡ଼ ପକେଇଥିଲି, ଦୁଷ୍ଟୁ ସେପଟେ କାନ୍ଦିଲାଣି। ସିମ୍ କରିଦେଇ ଯାଇଥିଲି ମୁଁ। କହିଦେଉଛି କେମିତି କଲି ବଡ଼ି ଖଟା। ତ ଆଗେ ମୁଁ କଢ଼ା ବସାଇଲି, ତାପରେ ତେଲ ପକାଇଲି। ତେଲ ଗରମ ହେଲା ପରେ ସେଠାରେ ପଞ୍ଚ ଫୁଟଣ ପକାଇଲି, ଆଉ କିଛି ଜିରା ପକାଇଲି, ଆଉ ସେଠାରେ ପାନମହୁରି ବି କିଛି ପକାଇଲି। ତାପରେ ଭୃସୁଙ୍ଗା ପତ୍ର ପକାଇଲି, ତାପରେ ରସୁଣକୁ ଅଧା ଛେଚା କରିଥିଲି ତାକୁ ବି ପକାଇଦେଲି, ଆଉ ଶୁଖିଲା ଲଙ୍କା ପକାଇଦେଲି। ପକାଇ ନେଇ ସାରିଲା ପରେ ସେ ଭଲ ଭାବରେ ଫୁଟିଗଲା ଯେମିତି, ସେଠାରେ ଟମାଟୋ ଆଡ଼୍ କରିଦେଲି। ଟମାଟୋକୁ ଭଲ ଭାବରେ ଟିକେ ତେଲରେ ଭାଜି ନେଲି, ଆଉ ସେଠାରେ ଗୁଡ଼ ପକାଇଦେଲି। ଗୁଡ଼ଟା ଟିକେ ଯେମିତି ମେଲ୍ଟ ହେଇଗଲା, ଗୁଡ଼ଟା ଗୋଟେ ମୁଣ୍ଡା ପକାଇଥିଲି, ତ ମେଲ୍ଟ ହେଲା ପରେ ତାପରେ ତାକୁ ଭଲ ଭାବରେ ଦେଖିଲେ ତ ଫେଣ୍ଟି ଦେଲି। ଆଉ ବଡ଼ିକି ଆଗରୁ ମୁଁ ଏ ବଡ଼ିକୁ ଭାଜିକି ରଖିଥିଲି, ଆଉ ବଡ଼ିକି ବି ଆଗେ ପକାଇ ନେଲି। ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି, ଯେମିତି ଆମର ଟମାଟୋ ଖଟାରେ ବଡ଼ିଟା ଯେମିତି କ'ଣ କହିଲେ ବତୁରି ଯିବ। ଟିକେ ଟାଣ ଥାଏ ନା ବଡ଼ିଟା ଭାଜି ଦେଲା ପରେ, ଆଉ ବତୁରି ଗଲେ ବହୁତ ବଢ଼ିଆ ଲାଗିବ। ଏଥର ମୋର ଖଟା ପୁରାପୁରି ପ୍ରସ୍ତୁତ ହେଇଗଲା। ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଖୋଲିକି ଦେଖେଇ ନେଉଛି, କେତେ ସୁନ୍ଦର ଭାବରେ ବଢ଼ି ହେଇଯାଇଛି ଦେଖନ୍ତୁ। ଆଉ ଖାଇଲେ ଏତେ ଟେଷ୍ଟ, ନିଶ୍ଚିତ ଥରେ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ କେମିତି ବଢ଼ି ଆଉ ବଢ଼ିର ଖଟା ମିଠା ଚଟପଟା ଯେଉଁ ଟେଷ୍ଟିଟା, ତ କରିକି ଘରେ ଖାଇଲେ ଜାଣିପାରିବେ କେତେ ମାନେ ଟେଷ୍ଟ ହେଇଛି। ତ ଦେଖ ହେଇଗଲା ମୋର ବଡ଼ି ଖଟା। ତ ଫ୍ରେଣ୍ଡସ୍, ମାନେ ମୋର ମୁଡ଼୍ ନଥିଲା କି ଭ୍ଲଗ୍ ବନେଇବା ପାଇଁ। ହଠାତ୍ ଗୋଟେ ହଁ କିଛି ଗୋଟେ ନୂଆ ରେସିପି ସେୟାର କରିଦେବି ଏଇଆ ଭାବିକି ସେଥିପାଇଁ ମୁଁ ଖଟେଇ ଆଗରୁ ସବୁ ମସଲା ଯାହା ପକେଇବା କଥା ପକେଇ ନେଇ ସାରିଥିଲି। ତାପରେ ଖାଲି ଜଷ୍ଟ ସେୟାର କରିନେଲି। ଯାହାର ତ ଆଇଡ଼ିଆ ଥିବ ସେ ନିଶ୍ଚିତ ଏମିତି କରିକି ଖାଇପାରିବେ। ତ ଆଜି ମୋର ଛୋଟିଆ ଭିଡ଼ିଓଟା କେମିତି ଲାଗିଲା ନିହାତି ମୋତେ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ରହିଲି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।